ପୁରୁଣା, ନୂଆ ପ୍ରତିନିଧି ସମ୍ଭାଳିବେ ଦାୟିତ୍ୱ। ମୁନା, ମମତା, ସୁଜିତ ଓ ନିରଞ୍ଜନଙ୍କର ସରୁଛି କାର୍ଯ୍ୟକାଳ। ବିଜେପିରୁ କିଏ ହେବ ରାଜ୍ୟସଭା ସାଂସଦ? କାହାକୁ ପ୍ରାର୍ଥୀ କରିବେ ବିଜେଡି ମୁଖିଆ? ଭକ୍ତଙ୍କ ଦୃଢୋକ୍ତି ପରେ ହାତ ମିଳାଇବେ ତ ନବୀନ? ଘୋଷଣା ହେଲା ତାରିଖ, ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହୋଇଛି। ମମତା ମହନ୍ତ, ମୁନା ଖାନ, ସୁଜିତ କୁମାର ଓ ନିରଞ୍ଜନ ବିଶିଙ୍କ ଟେନ୍ୟୁର ସରୁଛି। ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପି ହାତରେ ଦୁଇଟି ସିଟ୍ ଓ ବିଜେଡି ଖାତାରେ ଗୋଟିଏ ସିଟ୍ ରହିଥିବା ସ୍ଥିର ହୋଇଛି। କିନ୍ତୁ ଉଭୟ ଦଳରୁ କିଏ ଯିବ ରାଜ୍ୟସଭା, କାହା ଉପରେ ଭରସା କରିବ ଦଳ? କାରଣ ଟିକେଟ ପାଇଁ ଆଶାୟୀଙ୍କ ସଂଖ୍ୟା ଯେତିକି, ଲବି ବି ସେତିକି। କିନ୍ତୁ କାହାକୁ ମିଳିବ ଟିକେଟ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ବିଜେପି ତାଲିକାରେ ଆଶାୟୀଙ୍କ ସଂଖ୍ୟା ଖୁବ୍ ଲମ୍ବା, ଯେଉଁଠି ସବୁଠୁ ଆଗରେ ରହିଛି ସଭାପତି ମନମୋହନ ସାମଲଙ୍କର ନାଁ। ରାଜ୍ୟ ରାଜନୀତିରେ ବିଜେପିର ଚାଣକ୍ୟ ବୋଲାଉଥିବା ମନମୋହନ ସାମଲ ଦଳକୁ ଜିତାଇବା ପାଇଁ କରିଛନ୍ତି ଅନେକ ଗୋଟି ଚାଳନା। ଆଉ ସବୁ ସମୀକରଣରେ ତାଙ୍କ ସପକ୍ଷରେ ହିଁ ରାଜନୀତିର ପାଣିପାଗ ଢଳିଛି। ଦଳ ପାଇଁ ତାଙ୍କର ଅବଦାନ ଓ ତାଙ୍କ ନେତୃତ୍ୱ ସବୁବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା ପ୍ରଶଂସିତ ହୋଇପାରିଛି। ଅନ୍ୟପକ୍ଷେ ଦଳର ବରିଷ୍ଠ ନେତା ସମୀର ମହାନ୍ତିଙ୍କ ନାଁ ବି ରହିଛି ତାଲିକାରେ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ରାଜ୍ୟସଭାକୁ ଯାଇଥିବା ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ମଧ୍ୟ ଦଳ ପୁଣି ରିପିଟ୍ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଏହି ରେସ୍ରେ ଅନ୍ୟତମ ଦାବିଦାର ରହିଛନ୍ତି ଦିଲ୍ଲୀପ ରାୟ। ନିକଟ ଅତୀତରେ ହେଭିୱେଟ୍ଙ୍କ ସହିତ ଭେଟଘାଟ କରି ସେ ବି ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଇଏ ତ ଗଲା ବିଜେପି କଥା। ବିଜେଡି ଶିବିରରେ ମଧ୍ୟ ଏହାକୁ ନେଇ ଅନେକ ଆଲୋଚନା। ସର୍ବପ୍ରଥମେ ନାଁ ଆସୁଛି ମିସେସ୍ ପାଣ୍ଡିଆନଙ୍କର। ଶୁଣିବାକୁ ମିଳୁଛି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳୀୟ ବ୍ୟାନରରେ ଲଞ୍ଚ କରି ତାଙ୍କୁ ରାଜ୍ୟସଭା ପଠାଇବାର ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଅନ୍ୟ ନେତାଙ୍କ ଅପେକ୍ଷା ପାଣ୍ଡିଆନ ଦମ୍ପତି ନବୀନଙ୍କର ଅଧିକ ବିଶ୍ୱସ୍ତ ହୋଇଥିବାରୁ ତାଙ୍କୁ ହିଁ ଭରସା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡି ପାଖରେ ଗୋଟିଏ ସିଟ୍ ପକ୍କା ଥିବାବେଳେ ସେହି ସିଟ୍ରେ ସୁଜାତା ରାଜ୍ୟସଭା ଯାଇପାରନ୍ତି। କିନ୍ତୁ ରାଜନୈତିକ ଉଡ଼ା ଖବରରେ ଏହା ବି ଶୁଣିବାକୁ ମିଳୁଛି, ଦଳରେ ସଂତୃପ୍ତ ମିଶ୍ରଙ୍କ ନାଁରେ ମୋହର ବାଜିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଗୋଟେ ପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଅଶୋକ ପଣ୍ଡାଙ୍କ ପୁରୁଖା ନେତାଙ୍କ ପ୍ରତି ଗୁରୁତ୍ୱ ଦେବା ମନ୍ତବ୍ୟକୁ ନେଇ ମଧ୍ୟ ତାଙ୍କର ରାଜ୍ୟସଭା ଟିକେଟ ଆଶା ଏହି ଲିଷ୍ଟରେ ତାଙ୍କୁ ବି ସାମିଲ କରିଦେଇଛି। କିନ୍ତୁ ରୋଚକ ପ୍ରଶ୍ନଟି କଂଗ୍ରେସ ପାଇଁ ରହିଛି। ଚତୁର୍ଥ ଆସନ ପାଇଁ ଲାଗି ରହିଥିବା ଛକା ପଞ୍ଝା ମଧ୍ୟରେ ବିଜେଡି ସହ ମିଶି କଂଗ୍ରେସର ପ୍ରାର୍ଥୀ ଦେବା ଦୃଢ଼ୋକ୍ତିରେ ବିଜେଡି କେତେ ଦୂର ସମର୍ଥନ ଜଣାଇବ, ତାହା ଉପରେ ନଜର ରହିବ। Bureau report, focus plus.